ୟୁକ୍ରେନ୍ ଉପରେ ରୁଷର ଆକ୍ରମଣକୁ ମଧ୍ୟ ତୀବ୍ର ନିନ୍ଦା କରିଛନ୍ତି ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍। ଏହା ସହିତ ସେ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ ଆଭିମୁଖ୍ୟକୁ ଭର୍ତ୍ସନା କରିଛନ୍ତି। ପୁତିନଙ୍କ ଏକଛତ୍ରବାଦୀ ବୋଲି ଦର୍ଶାଇଛନ୍ତି ପୁତିନଙ୍କୁ ବାଇଡେନ୍। ତେବେ ପୁତିନଙ୍କ ଏଭଳି ପଦକ୍ଷେପ ସାରା ବିଶ୍ୱକୁ ବହୁମୂଲ୍ୟ ଦେବାକୁ ପଡୁଛି ବୋଲି ସେ କହିଛନ୍ତି। ବଡ଼ କଥା ହେଉଛି ଯେ ୟୁକ୍ରେନ୍ ଉପରେ ଆକ୍ରମଣ ହେଉଛି ଗଣତନ୍ତ୍ର ଉପରେ ଏକଛତ୍ରବାଦର ଆକ୍ରମଣ। ହେଲେ ଏଥିରେ ଗଣତନ୍ତ୍ର ଅଧିକ ଶକ୍ତିଶାଳୀ ହୋଇଛି ବୋଲି ବାଇଡେନ୍ କହିଛନ୍ତି। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ପୁତିନଙ୍କ ଚିନ୍ତାଧାରା ୟୁକ୍ରେନ୍କୁ ନିଜ ଅକ୍ତିଆରକୁ ନେବା, ତା ସହିତ ସାରା ବିଶ୍ୱରେ ନିଜର ଆଧିପତ୍ୟ ଜାହିର କରିବା, ରାଜ କରିବା। ହେଲେ ସେ କେବେ ଭାବିନଥିଲେ ଯେ ଗୋଟିଏ ଶକ୍ତିଶାଳୀ ପ୍ରାଚୀର ସହ ତାଙ୍କର ମୁକାବିଲା ହୋଇଯିବ।
But most importantly, as American, to the Constitution, and an unwavering resolve.
ସାରା ବିଶ୍ୱ ଏବେ ୟୁକ୍ରେନ୍ ସହ ଛିଡ଼ା ହୋଇଛି। ଏବେ ପୁତିନ ୟୁକ୍ରେନ୍ର ଲୋକଙ୍କୁ ସାମ୍ନା କରିଛନ୍ତି। ବିଶ୍ୱ ତାଙ୍କ ବିରୋଧରେ ଛିଡ଼ା ହେବ ବୋଲି ବାଇଡେନ୍ କହିଛନ୍ତି।
Thank you.
ଆମେରିକାର ରାଷ୍ଟ୍ରପତି ଭାବରେ ବର୍ଷପୂର୍ତ୍ତି ପରେ ଆମେରିକା କଂଗ୍ରେସର ମିଳିତ ଅଧିବେଶନକୁ ସମ୍ବୋଧନ କରି ରୁଷର ଆକ୍ରମଣକୁ ନିନ୍ଦା କରିଛନ୍ତି ରାଷ୍ଟ୍ରପତି ଜୋ ବାଇଡେନ୍। ଆମେରିକା ୟୁକ୍ରେନ୍ ସହ ଛିଡ଼ା ହୋଇଛି ବୋଲି କହିଛନ୍ତି ବାଇଡେନ୍। ଏହା ସହିତ ରୁଷ ପାଇଁ ନିଜର ବାୟୁସୀମାକୁ ବନ୍ଦ କରିଛନ୍ତି ବାଇଡେନ୍। ଆମେରିକା ଆକାଶରେ ରୁଷରୁ କୌଣସି ବିମାନ ଉଡ଼ିବାକୁ ଦିଆଯିବ ନାହିଁ ବୋଲି ବାଇଡେନ୍ ଘୋଷଣା କରିଛନ୍ତି।
Tonight, we meet as Democrats, Republicans, Independents. We, the United States of America, the Constitution, and an unwavering dictators do not pay a price for their aggression. They cause more chaos. They keep moving. And the cost, the threats to the America and America to the world keeps rising. That's why the NATO alliance was created to secure peace and stability in Europe after World War II. The United States is a member, along with 29 other nations. It matters. American diplomacy matters. American resolve matters. Putin's latest attack on Ukraine was premeditated and totally unprovoked. He rejected repeated, repeated efforts at diplomacy. He thought the West and NATO wouldn't respond. He thought he could divide us at home, in this chamber, in this nation. He thought he could divide us in Europe as well. But Putin was wrong. We are ready. We are united, and that's what we did. We stayed united. Together, along with our allies, we are right now enforcing powerful economic sanctions. We're cutting off Russia's largest banks from the international financial system, preventing Russia's central bank from defending the Russian ruble, making Putin's $630 billion war fund worthless. We're choking Russia's access. We're choking Russia's access to technology that will sap its economic strength and weaken its military for years to come. Tonight, I say to the Russian oligarchs and the corrupt leaders who built billions of dollars off this violent regime, no more.
ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ ବିନୋଦ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ମିଶ୍ର, 7 ଦିନ ହୋଇଯିବ ରୁଷ ଘନ ଘନ ଆକ୍ରମଣ କରିଚାଲିଛି ୟୁକ୍ରେନ୍ ଉପରେ ଏବଂ ଏପର୍ଯ୍ୟନ୍ତ କୌଣସି ନା କୌଣସି ସମାଧାନର ରାସ୍ତା ବାହାରି ପାରୁନାହିଁ। ଏ ପୁରା 7 ଦିନର ଯୁଦ୍ଧକୁ ଆପଣ କିଭଳି ବିଶ୍ଳେଷଣ କରିବେ? ତା ସହିତ ଯେଉଁ ବୈଠକ ବସିବାକୁ ଯାଉଛି ଆଜି ପୁଣି ଥରେ, ଏ ବୈଠକ ସଫଳ ହେବ କି, କ'ଣ ଆକଳନ କରାଯାଉଛି ଏବଂ ଇଏ କେତେ ଗୁରୁତ୍ୱ ବହନ କରୁଛି?
ଯେପର୍ଯ୍ୟନ୍ତ ବୈଠକ କଥା କହୁଛନ୍ତି, ବୈଠକ ଆମର ତ ଇଚ୍ଛା ତ ଯେ ବୈଠକ ସଫଳ ହଉ ବୋଲି, କିନ୍ତୁ ଆଶା ବହୁତ କମ। ଦେଖାଯାଉ, କିନ୍ତୁ ବୈଠକ ଯେ ହଉଛି ଏଇଟା ହିଁ ହଉଛି ସବୁଠାରୁ ବଡ encouraging phenomenon in this context. ତାପରେ ଯୋଉ 7 ଦିନର ଯୁଦ୍ଧକୁ ଯଦି ଆନାଲାଇଜ କରାଯିବ, ରଷିଆର ଆଭିମୁଖ୍ୟ କ୍ୱାଇଟ୍ କ୍ଲିୟର, ପୁରା କ୍ଲିୟର। ଆଇଡିଆଲି ରଷିଆ ଚାହିଁବ ସମ୍ପୂର୍ଣ୍ଣ ୟୁକ୍ରେନକୁ ରଷିଆ ସହିତ ମିଶାଇ ଦେବା, କାରଣ ସେଥିପାଇଁ ସେ ତାର ହିଷ୍ଟୋରିକାଲ ନାରେଟିଭଟାକୁ ୟୁଜ କରୁଛି ଯେ ୟୁକ୍ରେନର କୋଉ କେବେ ବି ଇତିହାସରେ କୌଣସି ଇଣ୍ଡିପେଣ୍ଡେଣ୍ଟ ଏକ୍ଜିଷ୍ଟେନ୍ସ ନଥିଲା। ସେଇଟା ବି ସତ ଯଦି ଦେଖାଯାଏ, ସେ ଜାରିଷ୍ଟ ରଷିଆ ହଉ ବା ସୋଭିଏତ ରଷିଆ ହଉ, ସବୁ ସମୟରେ ୟୁକ୍ରେନ ରଷିଆର ପାର୍ଟ ହିଁ ଥିଲା। କିନ୍ତୁ ସେ ଯୋଉ ରଷିଆ ହିଷ୍ଟୋରିକାଲି ସବୁ ସମୟରେ ଇମ୍ପିରିଆଲିଷ୍ଟ ରଷିଆ ଥିଲା। ତେଣୁ ଏଇ ଯୋଉ ଡିଜାଇନଟା, ଏଇ ଯୋଉ ୱିଶଟା ପୁଟିନଙ୍କର, ଏଇଟା ହଉଛି ରଷିଆନ ଇମ୍ପିରିଆଲିଜିମର ଆଉ ଗୋଟେ ଝଲକ। ତେଣୁ ସେଇଟା କେତେ ଦୂର ଉଚିତ ଅନୁଚିତ ସେଇଟା ବର୍ତ୍ତମାନ ବିଚାର କରିବା ଟାଇମ ନୁହଁ। କଥାଟା ହଉଛି ରଷିଆର ପ୍ରଥମ ଆଭିମୁଖ୍ୟ ହଉଛି ଏଇଟା ଯେ ତାର ଇମ୍ପିରିଆଲିଜିମ ପୁଣି ବିସ୍ତାର ହବ ଏବଂ ୟୁକ୍ରେନ ରଷିଆର ପାର୍ଟ ହେଇଯିବ। ଯଦି ସେଇଟା ନହେଲା, ତାହେଲେ ଆଟଲିଷ୍ଟ ମିନିମମ୍ ୟୁକ୍ରେନ ଗୋଟେ ଡିମିଲିଟାରାଇଜଡ ଆଉ ଗୋଟେ ନ୍ୟୁଟ୍ରାଲ ଷ୍ଟେଟ୍ ହେଇ ରହିବ। ସେଇଟା ଗୋଟେ ବଫର ଜୋନ୍ ହିସାବରେ କାମ କରିବ ଏଗେନଷ୍ଟ ଏକ୍ସପାଣ୍ଡିଂ ନାଟୋ।
ନାଟୋ ଯୋଉ ଏକ୍ସପାଣ୍ଡ କରି ଚାଲିଛି ଇଷ୍ଟୱାର୍ଡ, ତା ଏଗେନଷ୍ଟରେ ରଷିଆନ ଟେରିଟୋରିରେ ପହଞ୍ଚିବା ପୂର୍ବରୁ ସେଟା ଗୋଟେ ବଫର ହିସାବରେ କାମ କରିବ। ଯଦି ସେଇଟା କରିବା ପାଇଁ ହୁଏ, ତାହେଲେ ରଷିଆକୁ ୟୁକ୍ରେନରେ ନିଜର ସମର୍ଥିତ ବା ନିଜ ସରକାର ସେଠି ପ୍ରତିଷ୍ଠା କରିବା ପାଇଁ ପଡିବ, ଅଦରୱାଇଜ ହେଇପାରିବନି। ତେଣୁ ବର୍ତ୍ତମାନ ଯୋଉ ଆଟେମ୍ପଟା ଚାଲିଛି, ଏଇଟା ଚାଲିଛି ସେଇ ଆଟେମ୍ପ୍ଟ। ସେଇଥିପାଇଁ ଏଇଟା ଯଦି ୟୁକ୍ରେନକୁ ସମ୍ପୂର୍ଣ୍ଣ ନିଜ କବଳକୁ ନେଇଯିବା ପାଇଁ ନ ହଉଥାଏ, ଏଇଥିପାଇଁ କହୁଛି ଯେ ଯେହେତୁ ନିଗୋସିଏସନ ପାଇଁ ରଷିଆ ରାଜି ହଉଛି, ତାମାନେ Russia can stop before taking Ukraine under its control. ମାନେ ୟୁକ୍ରେନର ଇଣ୍ଡିପେଣ୍ଡେନ୍ସ ସମ୍ପୂର୍ଣ୍ଣ ବର୍ତ୍ତମାନ ପରିସ୍ଥିତିରେ ନଷ୍ଟ ନ କରି ଦେବା ପାଇଁ ବି ରଷିଆ ରାଜି ହେଇଯାଇପାରେ, ପ୍ରୋଭାଇଡେଡ ସେଇ ଯୋଉ ସେକେଣ୍ଡ ଅବଜେକ୍ଟିଭଟା, ସେଇଟା ଯଦି ତାର ପୂରଣ ହୁଏ। ଯଦି ସେ ସେକେଣ୍ଡ ଅବଜେକ୍ଟିଭଟା ପୂରଣ ନ ହବ, ତାହେଲେ ଥାର୍ଡ ଅବଜେକ୍ଟିଭ ଯୋଉଟା ଛଡା ରଷିଆ ମାନିବନି, ସେଟା ହଉଛି ଯେ ୟୁକ୍ରେନର ପ୍ରତିଶ୍ରୁତି କି ସେ ନାଟୋର କେବେ ବି ମେମ୍ବରସିପ ନବ ନାହିଁ ଏବଂ NATO forces, NATO missiles, NATO ୱେପନ୍ସକୁ ୟୁକ୍ରେନକୁ ଆସିବା ପାଇଁ ଦବ ନାହିଁ। ତ ଏଇ ହଉଛି ଦିଟା ବାର୍ଗେନିଂ, ଲାଷ୍ଟ ବାର୍ଗେନିଂ ଚିପ୍, ଯୋଉଟାକୁ ଯଦି ଆଗ୍ରି କରେ ୟୁକ୍ରେନ ଆଣ୍ଡ ନାଟୋ କଣ୍ଟ୍ରିଜ, ତାହେଲେ ଯୁଦ୍ଧ ବନ୍ଦ ହବ। ନହେଲେ ଦ୍ୱିତୀୟ ଅବଜେକ୍ଟିଭ ଯେପର୍ଯ୍ୟନ୍ତ ପୁରା ନ ହେଇଛି ରଷିଆର, ସେଟା ହଉଛି ରଷିଆକୁ ୟୁକ୍ରେନକୁ ଡିମିଲିଟାରାଇଜ, ନ୍ୟୁଟ୍ରାଲ ଷ୍ଟେଟ୍ କରି ନିଜ ସରକାର ବସେଇ ସେଠି କଣ୍ଟ୍ରୋଲ ନ କରିଛି, ସେ ପର୍ଯ୍ୟନ୍ତ ରଷିଆ ଷ୍ଟପ୍ ହବ
ମିଶ୍ର, ଯୁଦ୍ଧ ପରିପ୍ରେକ୍ଷୀରେ ଇଏ ଆଉ ଏକ ପ୍ରତିକ୍ରିୟା ଆସୁଛି ଆମେରିକାର। ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ସଂସଦର ମିଳିତ ଅଧିବେଶନରେ ପ୍ରତିକ୍ରିୟା ରଖୁଛନ୍ତି କି ୟୁକ୍ରେନକୁ ସହଯୋଗ କରିବେ ଏବଂ ଆମେରିକା ନୁହେଁ, ସାରା ଦେଶ, ସାରା ବିଶ୍ୱ ବର୍ତ୍ତମାନ ୟୁକ୍ରେନକୁ ସହଯୋଗ କରିବ। ୟାକୁ କେତେ ଦୂର ବିଶ୍ୱାସକୁ ନେବ ୟୁକ୍ରେନ ରାଷ୍ଟ୍ରପତିଙ୍କ ଏ ଭାଷଣକୁ? ପୂର୍ବରୁ ମଧ୍ୟ ଆମେରିକା ସାଥ ଦେଇଥିଲା, କିନ୍ତୁ ହଠାତ୍ ଯେତେବେଳେ ଆକ୍ରମଣ ହେଲା, ସେତେବେଳେ ଆମେରିକା ହାତ ଛାଡ଼ିଦେଲା, ନାଟୋ ହାତ ଛାଡ଼ିଦେଲା।
ଶୁଣନ୍ତୁ, ମାନେ କଥାରେ ଅଛି, ମାନେ ଯଦି ସାଙ୍ଗରେ ଆସିବ ତ ତାହେଲେ ସମରରେ ସାଙ୍ଗରେ ଆସ। ସେଇ କଥା ଜେଲେନସ୍କି କହିଥିଲେ କି ୱାର ଅଫ ୱାର୍ଡସ ହେଇଗଲା ବହୁତ, ଯୋଉମାନେ ଆମର ରିଅଲ ପାର୍ଟନର ସେମାନେ ଆମ ସାଙ୍ଗରେ ଆସନ୍ତୁ, ସବୁ ଯୁଦ୍ଧରେ ଠିଆ ହୁଅନ୍ତୁ। ତ ଏଇଟା ହଉଛି ଟେଷ୍ଟିଂ ଟାଇମ, ମାନେ କିଏ କେତେ ଦୂର କମିଟେଡ ୟୁକ୍ରେନ ସାଙ୍ଗରେ ରହିବା ପାଇଁ ସେଟା ଦେଖାଗଲା। ତେଣୁ ଆମେରିକାର ଯୋଉ କମିଟମେଣ୍ଟ ଯେ ଆମେ ଆର୍ଥିକ $1 billion package, very good, କିନ୍ତୁ ବର୍ତ୍ତମାନ ୟୁକ୍ରେନର ବଞ୍ଚିବା ପାଇଁ ହେଲେ, ୟୁକ୍ରେନ ଆଜ ଏ ଷ୍ଟେଟ୍, ଗୋଟେ ରାଷ୍ଟ୍ର ହିସାବରେ ବଞ୍ଚିବା ପାଇଁ ହେଲେ ତାକୁ ସାମରିକ ସହାୟତା ଦରକାର। ଯୋଉ ସାମରିକ ସହାୟତା ଦିଆଯାଉଛି ଅଣ୍ଡର ବ୍ରିଟିଶ ଗାଇଜ, ସେ ବ୍ରିଟିଶ ଗାଇଜରେ ଯୋଉ ସାମରିକ ସହାୟତା ଦିଆଯାଉଛି, ଇଟ୍ is clearly defined କି ସେଟା defensive and non lethal weapons, and defensive non lethal weapons ନେଇକରି ଆପଣ ଯଦି alleged cluster bomb and vacuum bomb ସାଙ୍ଗରେ ଯଦି ଆପଣ ଲଢିବା ପାଇଁ ଚାହୁଁଛନ୍ତି, ଏ ହେଲା ଯାଏ ଲାଇକ୍ ହାତୀ ଲଢେଇକି ବାନ୍ଧିଲେ କାତି, ଜଗତ କେବଳ ଜନେ ହସିବ। ତେଣୁ ୟୁକ୍ରେନର ଏକ୍ଜିଷ୍ଟେନ୍ସ ଡିପେଣ୍ଡ କରେ ୟୁକ୍ରେନ ପାଖରେ ସାମରିକ ଶକ୍ତି କେତେ ଅଛି। ତେଣୁ ଆପଣ ଦେଖିବେ ଏଇ ଯୋଉ ଏଇଟାରେ ପରାଜୟ ଅବସମ୍ଭାବୀ ଜାଣି
ଏବଂ ଏହା ସହିତ ଶ୍ରୀଯୁକ୍ତ ମିଶ୍ର, ଆର୍ଥିକ ପ୍ରତିବନ୍ଧକ ମଧ୍ୟ ଲଗାଯାଉଛି ଆମେରିକା ତରଫରୁ, କେବଳ ଖାସ କରି କିଭଳି
ସେଟାକୁ ଆସିବି, ନେକ୍ସଟ ମେଜର ପଏଣ୍ଟ ହଉଛି ସେଇଟା। କିନ୍ତୁ ସେଇଟା ବୁଝିବା ପୂର୍ବରୁ, ସେଇଟାକୁ ଯିବା ପୂର୍ବରୁ ଏଇ ଜିନିଷଟା କହିବା ପାଇଁ ପଡିବ, ତାହେଲେ ୟୁକ୍ରେନ ଲଢୁଛି କଣ ନେଇକରି, କୋଉ ଆଶା ନେଇ ୟୁକ୍ରେନ ଲଢୁଛି? ଯଦି ୟୁକ୍ରେନର ସାମରିକ ପରାଜୟ ଅବସମ୍ଭାବୀ, ତାହେଲେ କଣ ନେଇକରି ୟୁକ୍ରେନ ଲଢୁଛି? ଆପଣ ଦେଖିବେ, ଗତ 3 ଦିନ ତଳେ ୟୁକ୍ରେନରେ ଡିସିସନ ନିଆଗଲା କି ସବୁ ସିଟିଜେନ ମାନଙ୍କୁ ୱେପନାଇଜ କରିଦିଆଯିବ, ସ୍ମଲ ଆର୍ମସ ବାଣ୍ଟି ଦିଆଯିବ। ତା ମାନେ କଣ ହେଲା? It's a preparation for a long, long term ambush war, guerrilla war, shadow ghost war in Ukraine. ଯିଏ ବି ସରକାରରେ ରହୁ ୟୁକ୍ରେନ, ସେ ରଷିଆନ ସମର୍ଥିତ ଲୋକ ହଉ ବା ରଷିଆନ ଶାସକ ହଉ, ତାଙ୍କୁ ତ ଶାସନ ଚଲେଇବା ପାଇଁ ପଡିବ। ଏଇ ୟୁକ୍ରେନିଆନ କମିଟେଡ ସିଟିଜେନ ମାନେ, ନ୍ୟାସନାଲିଷ୍ଟ ମାନେ with weapons will frustrate the Russians like anything. ସେଇଟା ହଉଛି ଦ ଆଫଗାନ ଷ୍ଟ୍ରାଟେଜି। ଯେମିତି ଆଫଗାନିସ୍ତାନରେ ଆମେରିକା ପାକିସ୍ତାନ ସହାୟତା ନେଇକରି ରଷିଆକୁ ଫ୍ରଷ୍ଟ୍ରେଟ୍ କରିଥିଲା, ସୋଭିଏତ ୟୁନିୟନକୁ, ସେଇ ଷ୍ଟ୍ରାଟେଜି ପୁଣି ଆମେରିକା ଏଠି ଅକ୍ତିଆର କରିବ ଏବଂ ରଷିଆ ଉପରେ କଷ୍ଟ ବଢିଯିବ। ଏବଂ ସେଇ ପରିପ୍ରେକ୍ଷୀରେ ଯୋଉ ଇକୋନୋମିକ ସାଙ୍କସନ୍ସ ଇମ୍ପୋଜ କରାଯାଉଛି ରଷିଆ ଉପରେ, ସେ ରଷିଆର ଇକୋନୋମିକ କ୍ରମ୍ବଲ କରିବ ଏବଂ Russia will not be in a position to sustain such expensive overseas military operations. ତେଣୁ ଗୋଟେ ଡୋମେଷ୍ଟିକ ପ୍ରେସର ତିଆରି ହବ ପୁଟିନ ଉପରେ, ସେଠି ପବ୍ଲିକ ଓପିନିଅନ ତା ଏଗେନଷ୍ଟରେ ଯିବ। ହେଇପାରେ ପୁଟିନକୁ ଓଭରଥ୍ରୋ କରିଦିଆଯାଇପାରେ, ନହେଲେ ଆଟଲିଷ୍ଟ ତାଙ୍କ ଭ୍ୟୁଜ, ତାଙ୍କ ଆକ୍ଟିଭିଟିଜକୁ ଓଭରଥ୍ରୋ କରିବା ପାଇଁ ରଷିଆର ଜନମତ ତିଆରି
ତ ଉଭୟ ପକ୍ଷ ପାଇଁ ବର୍ତ୍ତମାନ ଯୁଦ୍ଧରେ ବିରତି ଇଏ ନିହାତି ଆବଶ୍ୟକତା ରହିଛି। ଦେଖିବାର କଥା ଯେ ଶ୍ରୀଯୁକ୍ତ ମିଶ୍ର, ଆଜିର ଏ ଶାନ୍ତି ବୈଠକ କେତେ ଦୂର କାମ କରୁଛି? ପୂର୍ବରୁ ମଧ୍ୟ ବୈଠକ ବସିଛି, 5 5 ଘଣ୍ଟା ଧରି ଆଲୋଚନା ହୋଇଛି, କିନ୍ତୁ ବିଫଳ ହୋଇଛି। ଆଜିର ଏ ବୈଠକ ବେଶ ଗୁରୁତ୍ୱ ତ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କ ସମସ୍ତ ଆଲୋଚନା ପାଇଁ।